ଭାରତର ଏକ ନମ୍ବର ଶତ୍ରୁ ତଥା ଅଣ୍ଡରୱାର୍ଲ୍ଡ ଡନ୍ ଦାଉଡ୍ ଇବ୍ରାହିମଙ୍କୁ ପାକିସ୍ତାନରେ ଖାଦ୍ୟରେ ବିଷ ଦିଆଯାଇଥିବା କୁହାଯାଉଛି। କରାଚିରେ ତାଙ୍କୁ ବିଷ ଦିଆଯାଇଥିବା ଖବର ପାକିସ୍ତାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମେଡିକାଲରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେଠାକୁ ଡାକ୍ତରଖାନାର ବରିଷ୍ଠ ଅଧିକାରୀ ଏବଂ ଦାଉଦଙ୍କ ସମ୍ପର୍କୀୟଙ୍କ ବ୍ୟତୀତ କାହାରିକୁ ଛଡ଼ାଯାଉନାହିଁ। ପାକିସ୍ତାନରେ ଦାଉଦଙ୍କୁ ବିଷ ଦେବା ଖବର ଜଣାପଡ଼ିବା ପରେ ଉତ୍ତେଜନା ତୀବ୍ର ହେବାରେ ଲାଗିଛି। ମୁମ୍ବାଇ ପୋଲିସ ଦାଉଦଙ୍କ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରିବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ବର୍ତ୍ତମାନ ପାକିସ୍ତାନରେ ଇଣ୍ଟରନେଟ୍ ସେବା କାମ କରୁନଥିବା ଜଣାପଡ଼ିଛି। ଲାହୋର, କରାଚି, ଇସଲାମାବାଦ ପରି ଦେଶରେ ଅନେକ ବଡ଼ ସହରରେ ଇଣ୍ଟରନେଟ୍ ସେବା କାମ କରୁନାହିଁ। ଏହା ବ୍ୟତୀତ ଏକ୍ସ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ମଧ୍ୟ କାମ କରୁନଥିବା ଜଣାପଡ଼ିଛି। ତେବେ ପାକିସ୍ତାନୀ ସାମ୍ବାଦିକ ଅର୍ଜୁ କାଜମି କହିଛନ୍ତି, ଶୁଣିବାକୁ ମିଳୁଛି କେହି ଜଣେ ଦାଉଦ ଇବ୍ରାହିମଙ୍କୁ ବିଷ ଦେଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ହେବାରୁ ତାଙ୍କୁ କରାଚିର ଏକ ହସ୍ପିଟାଲରେ ରଖାଯାଇଛି।
दाऊद इब्राहिम के बारे में कल से न्यूज जो चल रही है कि उसको कराची में कहीं जहर दिया गया और उसके बाद हॉस्पिटल लेके गए और वहां पे हालत खराब थी, ये सारी न्यूज मैंने भी आपको दी और भी कई दूसरे जर्नलिस्ट, यूट्यूबर्स ने भी ये बात की।
ସୋସିଆଲ ମିଡିଆରେ ଏହି ଖବର ଘୁରି ବୁଲୁଥିବା ବେଳେ ଏଥିରେ କେତେ ସତ ଅଛି ତାହା ଏପର୍ଯ୍ୟନ୍ତ ଜଣାନାହିଁ।
वगैरह डाउन किए गए थे कल पाकिस्तान में, उसमें खैर एक रीजन ये भी कहा जा रहा है कि इमरान खान की पार्टी ट्विटर के ऊपर कोई स्पेस वगैरह कर रही थी, मगर चले कर रही थी तो कर रही थी, मगर उसके लिए पूरा सिस्टम डाउन करने की क्या जरूरत है?
ମାତ୍ର ଏହି କଥା ଏହା ଇସାରା କରୁଛି ଯେ दाल में कुछ काला है। ବ୍ୟୁରୋ ରିପୋର୍ଟ, ଆଜିର ଖବର।